ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ଟିମ୍। ସଞ୍ଜୁ ସାମସନଙ୍କର ଦମଦାର ଇନିଂସରେ ଭାରତୀୟ ଟିମ୍ ସେମିରେ ନିଜର ସ୍ଥାନ ପକ୍କା କରିଛି। ଯାହା ଦିନେ ବିରାଟ କୋହଲି କରିପାରିନଥିଲେ, ତାହା କରି ଦେଖାଇଛନ୍ତି ଓପନର ସଞ୍ଜୁ ସାମସନ। ବିରାଟ କୋହଲିଙ୍କ ରେକର୍ଡକୁ ମଧ୍ୟ ଟପି ଯାଇଛନ୍ତି ସଞ୍ଜୁ ସାମସନ। ଏବଂ ଚେଜ୍ରେ ବା ମ୍ୟାଚ୍ ଯେତେବେଳେ ସେକେଣ୍ଡ ଇନିଂସରେ ରହୁଛି, ଯେତେବେଳେ ଇଣ୍ଡିଆନ୍ ଟିମ୍ ଚେଜ୍ କରୁଛି, ଯେଉଁ ଟାର୍ଗେଟ୍ ଥିଲା ତାକୁ ମଧ୍ୟ ପୂରଣ କରିବାରେ ବା ତାକୁ ହାସଲ କରିବାରେ ବଡ଼ ଭୂମିକା ନେଇଛନ୍ତି ସଞ୍ଜୁ ସାମସନ। ଏବେ ବିଶ୍ୱକପ୍ର ସୁପର ଏଇଟ୍ର ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ବଡ଼ ବିଜୟ ସହିତ ଭାରତୀୟ ଟିମ୍ ଏବେ ସେମିଫାଇନାଲରେ ପ୍ରବେଶ କରିଛି। କିନ୍ତୁ ଯେଉଁ ମ୍ୟାଚ୍ ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା, ସେ ମ୍ୟାଚ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା, କେବଳ ଗୋଟିଏ ନାଁ, ସଞ୍ଜୁ ସାମସନ। ସଞ୍ଜୁ ସାମସନ ହେଉଛନ୍ତି ଏଭଳି ଏକ କ୍ରୁସିଆଲ ମ୍ୟାଚ୍ର ହିରୋ। କାହିଁକି ସଞ୍ଜୁ ସାମସନକୁ ନେଇକି ଏତେ ଚର୍ଚ୍ଚା? ସଞ୍ଜୁ ସାମସନ ଯେଉଁ ଖେଳ ଦେଖାଇଥିଲେ ସୁପର ଏଇଟ୍ର ଇଏ ପ୍ରେସର ମ୍ୟାଚ୍ରେ, ତାହା ତାଙ୍କର କ୍ୟାରିୟରର ଗୋଟେ ବଡ଼ ମାଇଲଷ୍ଟୋନ୍ ବୋଲି କୁହାଯାଇପାରେ ଏବଂ କ୍ୟାରିୟରକୁ ପୁଣି ଥରେ ଟ୍ରାକ୍କୁ ଆଣିବାରେ ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କୁହାଯାଇପାରେ। କ'ଣ ଥିଲା ସଞ୍ଜୁ ସାମସନଙ୍କର ଇଏ ପୁରା ମ୍ୟାଚ୍ର ପ୍ରଦର୍ଶନ ଏବଂ କାହିଁକି ତାଙ୍କୁ ନେଇକି ଯେଉଁ ଲିଜେଣ୍ଡ ପ୍ଲେୟାର ମାନେ ରହିଛନ୍ତି, ପୂର୍ବ କ୍ରିକେଟର ମାନେ ରହିଛନ୍ତି, ସେମାନେ ବି କାହିଁକି ଆଲୋଚନା କରୁଛନ୍ତି? ସଞ୍ଜୁ ସାମସନ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସୁପର ଏଇଟ୍ର ଏହି ମ୍ୟାଚ୍ରେ 97 ରନ୍ କରିଛନ୍ତି। ମାତ୍ର 50 ବଲ୍ରେ 97 ରନ୍ କରିଛନ୍ତି। 12ଟି ଚୌକା ଆଉ 4ଟି ଛକା ସଞ୍ଜୁ ସାମସନ ଏଥିରେ ମାରିଛନ୍ତି। କିନ୍ତୁ ଇଏ 97 ରନ୍ ସିନା 100ରୁ ବା ସେଞ୍ଚୁରୀରୁ 3 ରନ୍ କମ୍ ରହିଯାଇଛି, କିନ୍ତୁ ସଞ୍ଜୁ ସାମସନଙ୍କର ଏ ଇନିଂସ ଗୋଟେ ବଡ଼ ବିଜୟ ଦେଇଛି ଭାରତୀୟ ଟିମ୍କୁ। ଯେତେବେଳେ ୱେଷ୍ଟଇଣ୍ଡିଜ୍ 195, 196 ରନ୍ର ଗୋଟେ ବଡ଼ ଟାର୍ଗେଟ୍ ଭାରତ ଆଗରେ ରଖିଥିଲା ଇଡେନ୍ ଗାର୍ଡେନରେ ଏବଂ ସୁପର ଏଇଟ୍ର ଏ ପ୍ରେସର ମ୍ୟାଚ୍ ରହିଥିଲା, ସେମିଫାଇନାଲକୁ ଯିବା ପାଇଁ ଏ ମ୍ୟାଚ୍ର ପରିଣାମ ବା ମ୍ୟାଚ୍ର ଫଳ ହିଁ ନିର୍ଦ୍ଧାର କରିବ କି କିଏ ସେମିଫାଇନାଲକୁ ଯିବ। ତେଣୁ ପ୍ରେସର ଅଧିକ ଭାରତୀୟ ଟିମ୍ ଉପରେ ମଧ୍ୟ ରହିଥିଲା। କିନ୍ତୁ 195 ରନ୍ର, 96 ରନ୍ର ଏ ବିଶାଳ ଟାର୍ଗେଟକୁ ଆଚିଭ୍ କରିବା, ବିଶାଳ ଟାର୍ଗେଟକୁ ହାସଲ କରିବା ଏତେ ସହଜ ନଥିଲା। ପଡ଼ିଆକୁ ଓହ୍ଲାଇଥିଲେ ସଞ୍ଜୁ ସାମସନ। ଏହା ଦେଖିବା ପରେ କିଛି କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରଶ୍ନ ବି ଆସୁଥିଲା। କିଛି ସଞ୍ଜୁଙ୍କର ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, ସେମାନେ ମଧ୍ୟ ଖୁସି ହେଉଥିଲେ, କାରଣ ବହୁତ ଦିନ ପରେ ସଞ୍ଜୁ ସାମସନ ପୁଣି ଥରେ ଓପନିଂ ଅର୍ଡରରେ ଆସିଛନ୍ତି ଏବଂ ଓପନିଂ ପଡ଼ିଆକୁ ଓହ୍ଲାଇଛନ୍ତି ଅଭିଷେକ ଶର୍ମାଙ୍କ ସହିତ। ସଞ୍ଜୁ ସାମସନ ଗଲା ଦିନଗୁଡ଼ିକରେ ଭାରତୀୟ ଟିମ୍ରେ ସେମିତି କିଛି ଭଲ ଭାବରେ ତାଙ୍କୁ ସୁଯୋଗ ମିଳୁନଥିଲା। ପ୍ଲେଇଂ ଇଲେଭେନରେ ସବୁବେଳେ ସଞ୍ଜୁ ସାମସନଙ୍କର ସ୍ଥାନ ନଥିଲା, କାରଣ ଅନେକ ଦିନ ଧରି ଭାରତୀୟ ଟିମ୍ରେ ଓପନର ହୁଅନ୍ତୁ କିମ୍ବା ବ୍ୟାଟ୍ସମ୍ୟାନର ଯେଉଁ ସିରିଜ୍ ରହିଛି, ଓପନିଂ ବ୍ୟାଟ୍ସମ୍ୟାନ୍ ହେଉ, ତାପରେ ମିଡିଲ୍ ଅର୍ଡର ହେଉ, ବାମ ହାତୀ ବ୍ୟାଟ୍ସମ୍ୟାନ୍, ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନଙ୍କର ହିଁ ଯାଦୁ ଚାଲୁଥିଲା। ସେମାନେ ହିଁ ଖେଳୁଥିଲେ, ପ୍ଲେଇଂ ଇଲେଭେନରେ ସ୍ଥାନ ପାଉଥିଲେ। କିନ୍ତୁ ସଞ୍ଜୁ ସାମସନଙ୍କର ଯେଉଁ ସ୍ଥାନ ଥିଲା 1 ନମ୍ବର ବା ଓପନିଂ ଆସିବା, ତାହା ହେଇପାରୁନଥିଲା। କିନ୍ତୁ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ସାଉଥ ଆଫ୍ରିକା ବିପକ୍ଷରେ, ଯେତେବେଳେ ସୁପର ଏଇଟ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଟିମ୍ ପରାସ୍ତ ହେଲା। ତାପରେ ହୁଏତ କୋଚ୍ ଆଉ ସିଲେକ୍ଟର କିଛି ଚିନ୍ତା କଲେ। ସଞ୍ଜୁ ସାମସନ ସ୍କ୍ୱାଡ୍ରେ ଥିଲେ ଏବଂ ତାଙ୍କର ଗୋଟେ ଭଲ ରେକର୍ଡ ମଧ୍ୟ ରହିଥିଲା, ଭଲ ଖେଳିଛନ୍ତି, ଲମ୍ବା ସମୟ ପର୍ଯ୍ୟନ୍ତ ଭାରତ ସହିତ ଖେଳିଲେଣି। କିନ୍ତୁ ଗଲା କିଛି ମାସ ହେଲା ଯେଉଁ ପରଫର୍ମ, ଯେଉଁ ଫର୍ମ ସଞ୍ଜୁ ସାମସନଙ୍କର ଅଛି, ତାହା ତାଙ୍କୁ ପ୍ଲେଇଂ ଇଲେଭେନକୁ ଆଣିବା ପାଇଁ ଯଥେଷ୍ଟ ନଥିଲା। କିନ୍ତୁ ଏଭଳି ଏକ ସମୟରେ କୁହାଯାଏ ନା, ଯେତେବେଳେ କଷ୍ଟ ଥାଏ, ଯେତେବେଳେ ବିପତ୍ତି ଥାଏ, ସେତେବେଳେ ଆବିଷ୍କାର ହୁଏ। ତେଣୁ ଏହି ସମୟରେ ହିଁ ସଞ୍ଜୁ ସାମସନଙ୍କର ପାଇଁ ଗୋଟେ ବଡ଼ ପରୀକ୍ଷା ଥିଲା। ସଞ୍ଜୁ ସାମସନଙ୍କୁ ପୁଣି ଥରେ ପ୍ଲେଇଂ ଇଲେଭେନରେ ସ୍ଥାନ ଦେଇଥିଲେ ଇଣ୍ଡିଆନ୍ ଟିମ୍ ଏବଂ ପ୍ଲେଇଂ ଇଲେଭେନରେ ଯେତେବେଳେ ଓପନିଂ କରିବା ପାଇଁ ସଞ୍ଜୁ ସାମସନ ଆସିଲେ, 97 ରନ୍ରେ ଗୋଟେ ବଡ଼ ଇନିଂସ ଖେଳିଲେ। ସଞ୍ଜୁ ସାମସନଙ୍କର ଏ 97 ରନ୍ କେବଳ ଯେ ତାଙ୍କର ବ୍ୟକ୍ତିଗତ ରେକର୍ଡ ତାଙ୍କ ନାଁରେ ହେଇଛି ତା ନୁହେଁ, ଭାରତୀୟ ଟିମ୍କୁ ବିଶ୍ୱକପ୍ରେ ଗୋଟେ ସେମିଫାଇନାଲ ପାଇଁ ଟିକେଟ୍ ଦେଇଛି, ସେମିଫାଇନାଲ ପାଇଁ ସ୍ଥାନ ପକ୍କା କରିଛି। ସଞ୍ଜୁ ସାମସନ ପଡ଼ିଆରେ ଆସି ଖେଳିବା ଆରମ୍ଭ କଲେ। ତାପରେ ଅଭିଷେକ ଶର୍ମା ମଧ୍ୟ ତାଙ୍କ ସହିତ ଭଲ ପାର୍ଟନରସିପ୍ ଦେଇଥିଲେ। କିନ୍ତୁ କିଛି ସମୟ ପରେ ଅଭିଷେକ ଶର୍ମା ଆଉଟ୍ ହେବା, ତାପରେ ପରେ ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଜଣଙ୍କ ପରେ ଜଣେ ପ୍ଲେୟାର ଚାଲିଲେ, 5ଟି ୱିକେଟ୍ ଗଲା। କିନ୍ତୁ ସଞ୍ଜୁ ସାମସନ ସେମିତି କ୍ରିଜ୍ରେ ଛିଡ଼ା ହୋଇ ରହିଲେ ଏବଂ 196 ରନ୍ର ଏ ବିଶାଳ ଟାର୍ଗେଟ୍ ତାଙ୍କର 97 ରନ୍ର ସହାୟତାରେ ହାସଲ କରିନେଲା ଭାରତୀୟ ଟିମ୍। ସଞ୍ଜୁ ସାମସନକୁ ନେଇକି ଏବେ ଏତେ ଚର୍ଚ୍ଚା କାହିଁକି ହେଉଛି ନା, ଜଣେ ପ୍ଲେୟାର ଯିଏକି ମାସେ 2 ମାସ ତଳେ ପ୍ଲେଇଂ ଇଲେଭେନରେ ସ୍ଥାନ ପାଉନଥିଲେ, ଜଣେ ପ୍ଲେୟାର ଯିଏକି ଓପନିଂରେ ଆସି ବ୍ୟାଟିଂ କରିବା କଥା, ତାଙ୍କୁ 4 ନମ୍ବର 5 ନମ୍ବରରେ ଛଡ଼ାଯାଉଥିଲା। ସଞ୍ଜୁ ସାମସନ ଏମିତିକା ପ୍ଲେୟାର ଯିଏକି ଓପନିଂରେ ଆସିବା କଥା, ଆଇପିଏଲ୍ରେ ତାଙ୍କର ଯାଦୁ ସମସ୍ତେ ଦେଖିଛନ୍ତି। 2015ରୁ ଟି20 ଫର୍ମାଟ୍ରେ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ସେ ଖେଳୁଛନ୍ତି ଭାରତ ସହିତ। କିନ୍ତୁ ତାପରେ ମଧ୍ୟ ପାଖାପାଖି 10 ବର୍ଷ 11 ବର୍ଷର କ୍ୟାରିୟରରେ ମଧ୍ୟ ସଞ୍ଜୁ ସାମସନଙ୍କର ଏଭଳି ପ୍ରଦର୍ଶନ କାହିଁକି ରହୁଥିଲା, ଯେଉଁଥିପାଇଁ ତାଙ୍କୁ ସବୁବେଳେ ସ୍କ୍ୱାଡ୍ରେ ଦେଖିବାକୁ ମିଳୁନଥିଲା, ୟାକୁ ନେଇ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଥିଲା। କିନ୍ତୁ ସଞ୍ଜୁ ସାମସନ ଯାହା କରି ଦେଖାଇଛନ୍ତି ତାହା ପ୍ରମାଣିତ କରିଛି କି ସଞ୍ଜୁ ସାମସନ୍ ହିଁ ଗୋଟେ ବେଷ୍ଟ ଓପନର। ଯେତେବେଳେ ଦଳକୁ ଆବଶ୍ୟକତା ଥାଏ, ଯେତେବେଳେ ଭରସାର ଆବଶ୍ୟକତା ଥାଏ, କିଏ ପଡ଼ିଆରେ ଛିଡ଼ା ହୋଇ ମ୍ୟାଚ୍ ଖେଳିବ, ତାହା ସଞ୍ଜୁ ସାମସନ୍ କରି ଦେଖାଇଛନ୍ତି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏ ସୁପର 8 ମ୍ୟାଚ୍ରେ। ଯେତେବେଳେ ସାଉଥ ଆଫ୍ରିକା ସହିତ ମ୍ୟାଚ୍ ଭାରତ ହାରିଲା, ତାପରେ ଜିମ୍ବାୱେ ସହିତ ରହିଥିଲା ଏବଂ ତାପରେ ପରେ ଆସିଲା ୱେଷ୍ଟଇଣ୍ଡିଜ୍ ସହିତ ମ୍ୟାଚ୍ ଖେଳାଯାଇଛି। କିନ୍ତୁ ସବୁ ମ୍ୟାଚ୍ରେ ସଞ୍ଜୁ ସାମସନ୍ ନଥିଲେ, କିନ୍ତୁ ଜିମ୍ବାୱେ ୱେଷ୍ଟଇଣ୍ଡିଜ୍ର ଓପନିଂରେ ଆସିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଯେଉଁ ଖେଳ ସଞ୍ଜୁ ସାମସନ୍ ଦେଖାଇଲେ ତାହା ସମସ୍ତଙ୍କୁ ଚମକାଇଦେଲା। କିନ୍ତୁ ଏହି ସମୟ ଭିତରେ ଯେତେବେଳେ ସଞ୍ଜୁ ସାମସନ୍ ଦଳରେ ସ୍ଥାନ ପାଉନଥିଲେ, ତାଙ୍କୁ ନେଇ ସମାଲୋଚନା କରାଯାଉଥିଲା, ପ୍ଲେଇଂ ଇଲେଭେନରେ ସେ ଆସିପାରୁନଥିଲେ, ସିଲେକ୍ଟର ତାଙ୍କ ନାଁକୁ ଆଗକୁ ଆଣିପାରୁନଥିଲେ, ତାକୁ ନେଇକି ଅନେକ କିଛି ଚର୍ଚ୍ଚା ହେଉଥିଲା, ସମାଲୋଚନା କରାଯାଉଥିଲା। କିନ୍ତୁ ସଞ୍ଜୁ ସାମସନ୍ ନିଜ ପ୍ରାକ୍ଟିସରେ ଫୋକସ୍ କରିଥିଲେ, ଯାହା ସେ ଟିଭି ଇଣ୍ଟରଭ୍ୟୁକୁ ଏ ବିଜୟ ପରେ କହିଛନ୍ତି କି ଅନେକ ପ୍ଲେୟାର ସ୍ୱପ୍ନ ଦେଖୁଛନ୍ତି ଏଭଳି ଏକ ସ୍କ୍ୱାଡ୍ରେ ଖେଳିବା ପାଇଁ, ଏଭଳି ଇଣ୍ଡିଆନ୍ ଟିମ୍ରେ ସ୍ଥାନ ପାଇବା ପାଇଁ, କିନ୍ତୁ ମୋର ଇଏ ସୁଯୋଗ, ମୋର ଇଏ ସୌଭାଗ୍ୟ, ମୁଁ ସ୍ଥାନ ପାଇଛି। ତାପରେ ଗୋଟେ କ୍ରୁସିଆଲ ମ୍ୟାଚ୍ରେ ଏଇଭଳି ଭାରତୀୟ ଟିମ୍କୁ ବିଜୟ ଆଡ଼କୁ ନେଇଯିବା ପାଇଁ ଯେଉଁ ଇନିଂସ ମୁଁ ଖେଳିଛି ତାହା ମୋ ପାଇଁ ସ୍ୱପ୍ନଠୁ ଅଧିକ ବୋଲି କହିଛନ୍ତି ସଞ୍ଜୁ ସାମସନ୍। ଏବଂ ତା ସହିତ କହିଛନ୍ତି କି ଏହି ସମୟ ଭିତରେ ନା ସେ ମୋବାଇଲ ବ୍ୟବହାର କରୁଥିଲେ, ନା ସୋସିଆଲ ମିଡ଼ିଆ ବ୍ୟବହାର କରୁଥିଲେ, ନା ସୋସିଆଲ ମିଡ଼ିଆରେ ତାଙ୍କୁ ନେଇ ଚାଲିଥିବା ସମାଲୋଚନା ଉପରେ ସେ ଦୃଷ୍ଟି ଦେଉଥିଲେ। କେବଳ ଆଉ କେବଳ ଫୋକସ୍ କରିଥିଲେ, ଯାହା କ୍ରିକେଟରମାନଙ୍କୁ ସ୍ପୋର୍ଟସ ସ୍ପିରିଟ୍ ବୋଲି କୁହାଯାଏ, ଡିସିପ୍ଲିନ୍ ଆଉ କିଭଳି ଫୋକସ୍ ହେଇପାରିବେ, ଏବଂ ତାହା ପରେ ହିଁ ସେ ନିଜକୁ ପ୍ରମାଣିତ କରି ଦେଖାଇଛନ୍ତି। ସଞ୍ଜୁ ସାମସନଙ୍କର ଏ ପ୍ରଦର୍ଶନକୁ ନେଇ ଅନେକ କିଛି ଆଶା ରହିଛି। ଆଗକୁ ସେମିଫାଇନାଲ ରହିଛି, ଫାଇନାଲ ରହିଛି, କିନ୍ତୁ ସଞ୍ଜୁ ସାମସନଙ୍କର ଏ ସୁପର 8ର ଯେଉଁ ପ୍ରଦର୍ଶନ ରହିଥିଲା ତାକୁ ନେଇ ସମସ୍ତେ ଏବେ ବାହା ବାହା ତାଙ୍କୁ ସାବାସୀ ଜଣାଉଛନ୍ତି। ବହୁ ଏକ୍ସ କ୍ରିକେଟର, ବହୁ ପୂର୍ବ କ୍ରିକେଟର ମଧ୍ୟ ସଞ୍ଜୁ ସାମସନଙ୍କର ଇଏ ପ୍ରଦର୍ଶନକୁ ସାବାସୀ ଜଣାଉଛନ୍ତି। ଗୋଟିଏ ସମୟରେ ଯେତେବେଳେ 195 96ର ଏତେ ବଡ଼ ବିଶାଳ ବିଶାଳ ସ୍କୋର ରହିଥିଲା, ଟାର୍ଗେଟ୍ ରହିଥିଲା, ଚେଜ୍ କରିବା ପାଇଁ ଥିଲା, ଇଏ ଚେଜ୍ ମଧ୍ୟ ସହଜ ନଥିଲା, କାରଣ ପ୍ରେସର ମ୍ୟାଚ୍ ରହିଥିଲା। ତାପରେ ବି ଇଣ୍ଡିଆ ତାହା କରି ଦେଖାଇଛି ଏବଂ 97 ରନ୍ର ଏ ଯେଉଁ ସ୍କୋର ସଞ୍ଜୁ ସାମସନ୍ କରିଛନ୍ତି ନା, ଚେଜ୍ କରିବା ସମୟରେ ଭାରତୀୟଙ୍କ ଭିତରେ ଇଏ ହେଉଛି ଏଇ ଫର୍ମାଟ୍ରେ ସବୁଠୁ ଅଧିକ। ବିରାଟ କୋହଲିଙ୍କର ରନ୍ ଥିଲା, ବିରାଟ କୋହଲି ମଧ୍ୟ ଚେଜ୍ ମାଷ୍ଟର ବୋଲି କୁହାଯାଏ ଏବଂ ବିରାଟ କୋହଲିଙ୍କର ଟି20 ଫର୍ମାଟ୍ରେ ଚେଜ୍ କରିବା ସମୟରେ 82 ରନ୍ ଥିଲା ଅଧିକ, କିନ୍ତୁ ତାକୁ ମଧ୍ୟ ଟପି ଯାଇଛନ୍ତି ସଞ୍ଜୁ ସାମସନ୍, 97 ରନ୍ର ପାଳି ଖେଳିଛନ୍ତି। ତାହେଲେ ବିରାଟ କୋହଲି ଦିନେ ଚେଜ୍ ମାଷ୍ଟର ଥିଲେ, ଏବେ ବିରାଟ କୋହଲି ସ୍କ୍ୱାଡ୍ରେ ନାହାନ୍ତି, ଟିମ୍ରେ ନାହାନ୍ତି। ତାଙ୍କ ପରେ ସଞ୍ଜୁ ସାମସନ୍ ହିଁ ବର୍ତ୍ତମାନ ସେଇ ଚେଜ୍ ମାଷ୍ଟର ରୋଲ୍ ନିଭାଉଛନ୍ତି ବା ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ ସେଇଭଳି ପ୍ରଦର୍ଶନ ଆମେ ଦେଖିବାକୁ ପାଉଛନ୍ତି, ଯେଉଁଥିପାଇଁ ଭାରତୀୟ ଟିମ୍ ଏତେ ବଡ଼ ସଫଳତା ପାଇଛି। ସଞ୍ଜୁ ସାମସନଙ୍କର ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଗଲା କିଛି ଦିନ ଧରି ଉପର ତଳ ରହିଥିଲା, କିନ୍ତୁ ଡୋମେଷ୍ଟିକ୍ ମ୍ୟାଚ୍ରେ ଏଇ ଟି20 ଫର୍ମାଟ୍ରେ ଯେଉଁ ପ୍ରଦର୍ଶନ ରହିଛି ତାହା ସମସ୍ତେ ତାଙ୍କୁ ସାବାସୀ ଦିଅନ୍ତି, କାରଣ ପାଖାପାଖି 8000 ରନ୍ର ଇଏ ଭାଗିଦାରୀ ତାଙ୍କର ଡୋମେଷ୍ଟିକ୍ ମ୍ୟାଚ୍ରେ ରହିଛି। କିନ୍ତୁ ଯଦି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ କଥା ଦେଖିବେ ତାହେଲେ ଟି20 ଫର୍ମାଟ୍ରେ ସଞ୍ଜୁ ସାମସନ୍ ପାଖାପାଖି 60ଟି ମ୍ୟାଚ୍ ଖେଳିଛନ୍ତି ଏବଂ 1200 ରନ୍ରୁ ଅଧିକ କରିଛନ୍ତି। କିନ୍ତୁ ଏଇଭଳି ପ୍ରଦର୍ଶନ ଯଦି ଜାରି ରୁହେ, ଯାହା ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳିଲା, ତାହେଲେ ସଞ୍ଜୁ ସାମସନଙ୍କର ଆଗକୁ କ୍ୟାରିୟର ଆହୁରି ବହୁତ ଭଲ ଅଛି। ଏବଂ ବିଶ୍ୱକପ୍ରେ ଆଉ ଯେଉଁ ଦୁଇଟି ମ୍ୟାଚ୍ ଅଛି ବା ସେମିଫାଇନାଲ ମ୍ୟାଚ୍ରେ ଯଦି ଭାରତ ଜିତୁଛି, ପୁଣି ଫାଇନାଲ ମ୍ୟାଚ୍କୁ ଯିବ ଏବଂ କପ୍ ପାଇଁ ପ୍ରବଳ ଦାବିଦାର ଏଥର ଭାରତୀୟ ଟିମ୍ ରହିଛି। ତେଣୁ ଆଶା ଆଗାମୀ ମ୍ୟାଚ୍ ଗୁଡ଼ିକ ଉପରେ ମଧ୍ୟ ସଞ୍ଜୁ ସାମସନଙ୍କ ପ୍ରଦର୍ଶନ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ।